ଗୁଣୁପୁରରେ ପୌର ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷା ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ହେଉଛି। ମୋଟ 19ଟି ୱାର୍ଡରେ 22,608 ଜଣ ଭୋଟର ମତଦାନ କରୁଛନ୍ତି। ଏଥିପାଇଁ 28ଟି ମତଦାନ କେନ୍ଦ୍ର କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହ 3ଟି ପିଙ୍କ ବୁଥ୍ କରାଯାଇଛି।
ପୌର ନିର୍ବାଚନର ମତଦାନ ଅନ୍ତିମ ପର୍ଯ୍ୟାୟରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୁଣୁପୁର ସ୍ଥିତ 8 ନମ୍ବର ୱାର୍ଡର 8 ନମ୍ବର ବୁଥରେ। ଏଠି ଲୋକ ଅତ୍ୟନ୍ତ ଆନନ୍ଦ ସହକାରେ ଧାଡ଼ିରେ ଛିଡ଼ା ହୋଇ ଅତି ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ କରୁଛନ୍ତି। ଆସନ୍ତୁ, ଆମ ସହିତ କିଛି ଭୋଟର ଭାଇ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ଜାଣିନେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି, କ'ଣ କହିବେ?
ପ୍ରଥମ ଥର ପାଇଁ ଗୁଣପୁର ଆମର ମ୍ୟୁନିସିପାଲିଟି ସାଜିଛି, ଆଉ ପ୍ରଥମ ଥର ପାଇଁ ଆମେ ସିଧାସଳଖ ଭାବରେ ଅଧ୍ୟକ୍ଷ ପଦବୀ ପାଇଁ ଆମେ ଭୋଟ ଦେଇପାରୁଛୁ, ଅତ୍ୟନ୍ତ ଖୁସି ଲାଗୁଛି। ଆଉ ଆମ ବୁଥରେ ମଧ୍ୟ ଅତି ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ପ୍ରକ୍ରିୟା ଚାଲୁ ରହିଛି।
ନିଶ୍ଚିତ ଭାବେ ଗୁଣୁପୁର ମ୍ୟୁନିସିପାଲିଟି ପ୍ରଥମ ଥର ପାଇଁ ଭୋଟଦାନ ଆରମ୍ଭ ହୋଇଛି। ଆମ ସହିତ ଆଉ ଜଣେ ଭୋଟର ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ଜାଣିନେବା।
1992 ମସିହା ପରେ ଯେହେତୁ ଏଇଥର ଆମକୁ ଡାଇରେକ୍ଟଲି ନିର୍ବାଚିତ କରିବାର ସୁଯୋଗ ମିଳୁଛି ଚେୟାରମ୍ୟାନଙ୍କୁ, ତେଣୁ ସମସ୍ତେ ଅଧିକ ଉତ୍ସାହର ସହିତ ଆମେ ଏଠାରେ ପାର୍ଟିସିପେଟ୍ କରୁଛୁ।
ନିଶ୍ଚିତ ଭାବେ ଯାହା ହଉ, ଭୋଟର ନିଜ ମନପସନ୍ଦର ଅଧ୍ୟକ୍ଷ ପ୍ରାର୍ଥିନୀଙ୍କୁ ସିଧାସଳଖ ଭୋଟ ଦେଇ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗୁଣୁପୁରରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।